ରାସ୍ତା ପାଇଁ ରାସ୍ତାରୋକ, ରାସ୍ତା ମରାମତି ପାଇଁ ଆନ୍ଦୋଳନ କରିଛନ୍ତି ଜୟପୁର ପୌରପାଳିକାର 1 ଏବଂ 2 ନମ୍ବର ୱାର୍ଡର ବାସିନ୍ଦା। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲା ଜୟପୁର ବିଜୁ ଜନତା ଦଳ। ଜୟନଗର ଅଞ୍ଚଳରେ ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ବନ୍ଦ ପାଳନ କରାଯାଇଛି। ଖରାପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏନେଇ ଅଭିଯୋଗ ପରେ ବି ପ୍ରଶାସନ ନୀରବ ଦ୍ରଷ୍ଟା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଘଟଣାସ୍ଥଳରେ ଜୟପୁର ତହସିଲଦାର ଏବଂ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ୱାର୍ଡବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସବୁ ପ୍ରକାରର କ୍ଲିୟରାନ୍ସ ମିଳିଲେ 6 ମାସ ଭିତରେ ରାସ୍ତା କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ହଟିଛନ୍ତି ୱାର୍ଡ ବାସିନ୍ଦା। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। ଜୟପୁର ଜୟନଗର ୱାର୍ଡ ବାସିନ୍ଦା ସହିତ ଜୟପୁର ପୌରପାଳିକାର ସମସ୍ତ ବିଜେଡି କାଉନସିଲରଙ୍କ ସମେତ ପୌରପାଳିକା ଉପାଧ୍ୟକ୍ଷ ଏବଂ ବିଜୁ ଜନତା ଦଳର କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଏ ରାସ୍ତା କାମଟା ନଭେମ୍ବର 2024ରେ ସମ୍ପୂର୍ଣ୍ଣ ହେବାର ଥିଲା। ଆର କାର୍ଯ୍ୟ ଅବଧି ଆଜକୁ 8-9 ମାସ ହେଇଗଲାଣି, ସମ୍ପୂର୍ଣ୍ଣ ହେଇସାରିଲାଣି। ତଥାପି ଆଜି ପର୍ଯ୍ୟନ୍ତ ମାତ୍ର 10% କାମ ସରିଛି। ଏ ସ୍ପିଡ଼ରେ ଯଦି କାମ ହୁଏ, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଆମେ ଖରା ହେଲେ ଧୂଳି ଆଉ ବର୍ଷା ହେଲେ କାଦୁଅରେ ହନ୍ତସନ୍ତ ହେବୁ। ଆମେ ଚାହୁଁନୁ ଏ 10 ବର୍ଷ ଏପରି ଅବସ୍ଥାରେ ରହିବୁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜୟନଗରବାସୀ ଆମେ ପ୍ରୋଟେଷ୍ଟ କରିଥିଲୁ।
ଚାରିଥାକିଆ ରାସ୍ତା ହେଉଛି, ତାର ଟେକ୍ନିକାଲ ସ୍ପେସିଫିକେସନ୍ ରହିଛି। ତାକୁ ଆମେ ଅଧା ପନ୍ତରିଆ କିମ୍ବା ତରତରିଆ ଭାବରେ କଲେ ରାସ୍ତା ପରେ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଏବେ ଯଦି ଭଲରେ ନ କରିବା, ପରେ ଆମକୁ ରିପେୟାରିଂ କରିବା ପାଇଁ ଏସବୁ କଷ୍ଟ ହେବ, ଲୋକ ପରେ ଅସୁବିଧା ଫେସ୍ ନ କରନ୍ତୁ। ସେଥିପାଇଁ ଆମେ ଚେଷ୍ଟା କରିବୁ ଗୋଟେ ଥର ହିଁ ଭଲ କାମ କରିବା ପାଇଁ। ସେଥିପାଇଁ ଟିକେ ଆମକୁ ଯାହା ଟାଇମ୍ ଦରକାର, ଆମକୁ ଦୟାକରି ଲୋକଙ୍କ ପାଖରୁ ସେତିକି ଟାଇମ୍ ମାଗୁଛୁ।
ଏ ଆନ୍ଦୋଳନ ପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସି ପହଞ୍ଚିଥିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସ୍ପେସିଫିକ୍ ଭାବରେ କହିଛନ୍ତି ଯେ ଆକୁ ଟ୍ରାଫିକେବଲ୍ କରିବେ, ଅଗଷ୍ଟ 31 ତାରିଖ ସୁଦ୍ଧା ଆକୁ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକେବଲ୍ କରିବେ ବା ଅନ୍ତତଃ ରିପେୟାର କରିକିରି କିଛି ଲୋକ ଯିବା ଆସିବା କରାଇବେ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ଏ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଏକଥା ଯେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।